ଛକ ପଡ଼ିଆଠାରେ ମୁସଲିମ ସମ୍ପ୍ରଦାୟ ତରଫରୁ ଏକ ଶୋଭାଯାତ୍ରା ଆସି ନମାଜ ପାଠ କରିବା ସହିତ ପରସ୍ପରକୁ ଇଦର ଶୁଭେଚ୍ଛା ଜଣାଇଥିଲେ। ସେହିଭଳି ଇଦଗାହ ପଡ଼ିଆଠାରେ ପଠାନ ମହଲା ମସଜିଦର ମୌଲାନା ନମାଜ ପାଠ ପଢ଼ାଇଥିବା ବେଳେ ସେହିଭଳି 9:30ରେ ମସଜିଦରେ ନମାଜ ପାଠ କରିଥିଲେ। ସେହିଭଳି କାଜୀ ମହଲା ମସଜିଦରେ ମଧ୍ୟ ନମାଜ ପାଠ କରାଯାଇଥିଲା। ନମାଜ ପାଠ ସରିବା ପରେ ପରସ୍ପରକୁ ଶୁଭେଚ୍ଛା ଜଣାଇବା, ଘରକୁ ଯାଇ ସୁସ୍ୱାଦୁ ଖାଦ୍ୟ ଗ୍ରହଣ ମଧ୍ୟ କରିଥିଲେ। ଏଥିରେ ପାରମହଲା, ପଠାନ ମହଲା, କାଶୀପୁର, ଖପରାନାଳ, ଛତ୍ରପୁର, ମୋଦିନଗର, ଇଟୁଆ ଆଦି ଅଞ୍ଚଳ ଓ ସୋର ବ୍ଲକ ପାଖର ପଞ୍ଚାୟତ ବେଲପୁର, କାନ୍ଥିଗଡ଼ିଆ ଅଞ୍ଚଳର ମୁସଲମାନ ଭାଇମାନେ ବେଲପୁର ଇଦଗାହ ପଡ଼ିଆ ଓ ମସଜିଦରେ ମଧ୍ୟ ନମାଜ ପାଠ କରିଥିଲେ। ନମାଜ ପାଠ ପୂର୍ବରୁ ପୋଲିସ ପକ୍ଷରୁ ବ୍ୟାପକ ସୁରକ୍ଷା ବ୍ୟବସ୍ଥା କରାଯାଇଥିଲା। ସୋରରୁ ଅଜିତ ନାୟକଙ୍କ ରିପୋର୍ଟ, ନଜର ଓଡ଼ିଶା।